ଭାଇ, କେତେ ହେଲା?
120 ଟଙ୍କା।
20 ଟଙ୍କା କାଲିକି ଦେବି।
ପାଣ୍ଡେ, 3 ନମ୍ବର କେବିନ୍।
ହୁଁ। ଭାଇ, ଏବେ ଜଣାପଡ଼ିଲା କି ଆପଣ 120 ନେଉଛନ୍ତି। ଭିତରେ ପୁରା ଅପରିଷ୍କାର କରିକି ରଖିଛନ୍ତି।
ଆଗାମୀ ସପ୍ତାହରୁ ଘଣ୍ଟାକୁ 200 ଟଙ୍କା ବଢ଼ିବାକୁ ଚିନ୍ତା କରୁଛି।
ତମେ ବଢ଼େଇବାକୁ ତ ବଢ଼େଇ ଦବ, ହେଲେ ଲୋକ ଆସିବେ କି?
ମଣିଷର ଲୋଭ, ତାକୁ ପାଇବା ପାଇଁ ସବୁ ସୀମା ପାର କରିଯିବେ। ଠିକ୍ ଅଛି, ସେଇଠି ପଇସା ରଖିଛି। ନିଶୁଆ ଭାଇ ଆସିବେ ଯଦି ତାଙ୍କୁ ଦେଇଦେବୁ ପଇସା। ତାପରେ ପୁଣି ବୁଲେଟରେ ପେରୁମଲ ଭାଇ ଆସିବେ, ତାଙ୍କୁ ପଇସା ଦେଇଦେବୁ।
ଠିକ୍ ଅଛି ଭାଇ।
ସମସ୍ତେ ଗଲା ପରେ ଏକୁଟିଆରେ ବ୍ଲୁ ଫିଲ୍ମ ଦେଖିବୁନି, ଠିକ୍ ଅଛି?
ହଁ, କୁହ ରେଣୁ।
କାମ ସରିଗଲା କି?
ହଁ, ସରିଯାଇଛି। ଭାଇ ସାଙ୍ଗେ ଦେଖା ହେଇକି ଆସୁଛି ମୁଁ।
କେବଳ ବିୟର ନା?
ଏହା ପଚାରିବାକୁ ଫୋନ୍ କରିଥିଲ କି?
ନା, ମୋ ପୁଅ ନା ଲାତ ମାରିଲା, ଏହା କହିବା ପାଇଁ ଫୋନ କରିଥିଲି।
କ'ଣ କହିଲ? ପୁଅ?
ଆଚ୍ଛା, ଠିକ ଅଛି, ଝିଅ।
ଠିକ୍ ଅଛି, ଠିକ୍ ଅଛି। ସେ ଠିକ୍ ସେ ଗୋଇଠା ମାରୁ, ମୁଁ ଆସୁଛି।
ହେ,
ହଁ, କୁହ।
ଆସିବା ସମୟରେ ନା ଫ୍ରାଏଡ ରାଇସ୍ ନେଇକି ଆଣିବ, ପୁରା ରାଗ କରିକି।
ଏଇ, ଡକ୍ଟର ମନା କରିଛି ନା ତମକୁ ରାଗ ଖାଇବନି ବୋଲି?
ଠିକ ଅଛି ବାବା, ନେଇ ଆସିବ। ହଁ, ରାଗ ବି ନାହିଁ।
ଠିକ୍ ଅଛି ମ୍ୟାଡ଼ାମ।
ଏବେ ଗୋଟେ କିସ୍ଟେ ଦିଅ।
ପପି, ଚାଲ, ପରେ ଫୋନ୍ କରୁଛି।
ହଁ, ଠିକ ଅଛି।
ରେଣୁକୁ ଚେକଅପ୍ ପାଇଁ ନେଇକି ଯିବାର ଥିଲା ନା, କେବେ ଯିବାର ଅଛି?
ଆର ସପ୍ତାହ ପଚାରିଛି ସେ।
ଭଲରେ ଧ୍ୟାନ ରଖିବୁ, ଇଏ ଆମ ପରିବାରର ପ୍ରଥମ ସନ୍ତାନ।
ମୁଁ ସେସବୁ ଦେଖିନେବି, ତୁ ଏମିତି କାହିଁ କହୁଛୁ?
ହଁ ଭାଇ, ଆମଲେଟକୁ ତ ଏମିତି ହିଁ ଖାଆନ୍ତି ନା।
ତୁ ନାଟକ କରେନି, ମତେ ପିୟୁଷ ସବୁ କହିଦେଇଛନ୍ତି ଯେ।
କ'ଣ ଆଉ କହିଥିବେ ଏଇ କଥା ଯେ ଗୁରୁ ବାଥରୁମରେ ବସି ମଦ ବହୁତ ପିଉଥାଉଛି।
ସେୟା ତ କହୁଛି ମୁଁ, ସପ୍ତାହରେ 2 ଥର ମଦ ପିଉ, ପୁଣି ଏସବୁ କାହିଁକି?
ତତେ କୋଉ କଥାର ଅଭାବ? ତୁ ଘରକୁ ଗଲାବେଳେ ତୋ ସ୍ତ୍ରୀ ତୋର ଅପେକ୍ଷା କରୁଥାଏ, ଆଉ ମୋ ପାଇଁ ଏ ଦୁନିଆରେ ଅଧାରୁ ଅଧିକା ଲୋକ ସେମାନେ ଏକୁଟିଆ ବୁଲିବା ପାଇଁ ମଦ ପିଇଥାନ୍ତି।
ଆଚ୍ଛା, ସେଦିନ କହିଥିଲୁ କି କସ୍ତୁରୀ ଦିଦି କହୁଥିଲେ କି କୁଳଦେବୀଙ୍କ ପୂଜା କରିବା ପାଇଁ କି, ଯଦି ସେମିତି ଅଛି ଏଇଟା ବି କରିକି ଦେଖି ନବା।
ଆମେ କିଛି କରିବା ତ ବଦଳରେ ସେ କିଛି କରିବ। ଯଦି ଏମିତି ହେବ ତ ସେ ଭଗବାନ ନୁହେଁ, କେବଳ ମଣିଷ ମାତ୍ର। ଆଉ ଏମିତି ମଣିଷ ମୋର ଦରକାର ନାହିଁ।
ଠିକ ଅଛି ଭାଇ, ଛାଡ଼, ଆମ ଭଲ ଦିନ ବି ନିଶ୍ଚୟ ଆସିବ।
ଘଟଣାସ୍ଥଳରେ ମୁଣ୍ଡର କେଶ ଯୋଗୁଁ ହତ୍ୟାକାରୀକୁ ଗିରଫଦାର କରାଯାଇଛି। ଆମେ ଏମିତି ହିଁ କହିଥାଉ ଯେ ତୁ ବଡ଼ ଗୋଟେ ତୋପ। କିନ୍ତୁ ଏବେ ଏହି କଥାଟା ବିଲକୁଲ ସତ ହେଇଯାଇଛି। ଏଇଟା ତୁ ଏବେ ଦେଖିନେଲୁ ନା? ଯଦିଓ ସେ 6 ମାସ ପ୍ଲାନ୍ କରିକି ମର୍ଡର କରିଥିବ, ତଥାପି ଶେଷରେ ଗୋଟେ କେଶ ପାଇଁ ସେ ଫସିଗଲା।
ଏସବୁ ତୁମକୁ କ'ଣ ହେଇଯାଇଛି ଭାଇ? ହୁଁ, ଠିକ ଅଛି, ଫୋନ୍ ଆସିଲାଣି, ମୁଁ ଯାଉଛି, ବାଗେଇକି ଯିବ।
ଏ ନେ ଗୋଟେ।
ଭାଇ, ସେ କେତେ ବଢିଆ ଲାଗୁଛି ନା? ଆଁ?
ଯଦି ଝିଅ ସାଙ୍ଗରେ ଏକୁଟିଆ କଥା ହେବ ତେବେ ହେଇଯା, ପରେ ମୌକା ମିଳିବନି।
କ୍ଷମା କରିବେ, ପୁଅ ଚନ୍ଦା, ସେଥିପାଇଁ ଝିଅଟି ବାହା ହେବାକୁ ମନା କରିଦେଇଛି।
ଆହା, ସେ ଆସିଗଲା। ଆରେ ଭାଇ, ହାତ ଗୋଡ଼ ଥରିଲାଣି। ଡରେନି ଭାଇ, ସେ ଯାଉଛି, ଡାକେ ତାକୁ। ଆରେ ଡାକେ ଡାକେ ଭାଇ। ଶୁଣନ୍ତୁ,
ହୁଁ, କଣ?
ରୋଜ
ଇଏ କାହିଁକି?
ପ୍ରପୋଜ।
ଚପଲ ଦରକାର?
ଦରକାର ନାହିଁ, ମୋ ପାଖେ ଅଛି, ଯାଉଛି ମୁଁ।
ହ୍ୟାଲୋ, ଚପଲର ନାଁ ଶୁଣିବା ମାତ୍ରେ ହିଁ ପଳାଉଛ, ଏତେ ଡରିଗଲ କି?
ସାହସ ତ ବହୁତ ଅଛି ମୋ ପାଖେ, କିନ୍ତୁ ଟିକେ ଲାଜ କରେ।
ଭାଇ, ଆପଣଙ୍କ ପାଇଁ ଏ କାମ କରୁଛି, କାହିଁ ଓଲଟା ଫସିଯିବିନି ନା?
ଡରିବୁ ତେବେ ତତେ ପଇସା ମିଳିବନି ଗୁରୁ। ମୁଁ କହୁଛି ନା, ମୁଁ ତୋ ସାଙ୍ଗରେ ଅଛି।
ମୁଁ ଡରୁ ନାହିଁ ଭାଇ, ଚିନ୍ତା କରୁଛି।
ବହୁତ ସିମ୍ପଲ କଥା। ପାର୍ଟିକି ଯୋଉ ବ୍ଲାକ୍ ମନି ଆସିଥାଏ, ସେଇ ପଇସା ସୁଧରେ ଦେଇ ବାଇଟ୍ କରିଥାନ୍ତି, କେବଳ ଏତିକି ହିଁ। ଆମେ ତ କେବଳ ସୁଧ ଆଗରୁ ମାଗୁଛୁ। ତୁ ତୋର କମିଶନ ନେଇକି ସୁଧ ଦେଇଦେ ବାସ୍। 4 ଦିନ ପରେ ତତେ ମୁଁ ମୂଳ ଦେଇଦେବି, ତୁ ଯାଇକିରି ତାଙ୍କୁ ଦେଇଦେବୁ ବାସ୍। ତାପରେ ତୋ କାମ ଶେଷ।
ତାପରେ ସେ ସୁଧ ଦିଅନ୍ତୁ କି ନ ଦିଅନ୍ତୁ ସେଇଟା ମୁଁ ଦେଖିନେବି ନା। ଗୁରୁ, ଏ ଦୁନିଆ ପଇସାକୁ ଯେତିକି ଇଜ୍ଜତ ଦେଇଥାଏ ନା, ସେତିକି ମଣିଷକୁ ଦେଇନଥାଏ। ତାପରେ ସବୁ ତୋ ଇଚ୍ଛା। ହୁଁ ହୁଁ।
ଠିକ ଅଛି ଭାଇ, ମୁଁ ନିଜ ଲୋକଙ୍କୁ ପ୍ରସ୍ତୁତ କରୁଛି।
ହଁ ହଁ, ରେଡି କରେ, ରେଡି କରେ।
ଶୁଣ,
କୁହ।
କଣ କରୁଛ?
ଏବେ ଗାଧେଇକି ବାହାରିଲି।
ପ୍ରଥମେ କହିଥାନ୍ତ ତ ମୁଁ ବି ଆସିଥାନ୍ତି ନା।
ଆଉ ଏମିତି କାହିଁକି?
ସାବୁନ ଲଗେଇବା ପାଇଁ।
ଏଇ, ତୁ କ'ଣ ସାବୁନ ଲଗେଇବୁ?
ଏ ମୂର୍ଖ, ମୁଁ ନିଜେ ହିଁ ସାବୁନ ନା।
ସାବୁନ କୋଉଠି କୋଉଠି ଲଗାନ୍ତି ଜାଣିଛୁ ନା?
ଆ।
Hello, hello Renu, hello, hello.
କୁହ ଭାଇ।
ଗୁରୁ, 2 ମାସ ହେଲାଣି ସୁଧ ପଇସା ଦେଇପାରୁନି, ସେଇଥିପାଇଁ ଘର ଭିତରେ ପଶିକି ଭଙ୍ଗାରୁଜା କରୁଛନ୍ତି। ଏବେ ଆପଣ ଟିକେ ବୁଝାନ୍ତୁ।
ଭାଇ, ମୁଁ ତୁମକୁ କ'ଣ କହିଥିଲି? ପଇସା ନେଇ ତମ ହାତରେ ଦେବା ମୋର କାମ ଅଟେ। ତାପରେ ତମେ ଜାଣ ଆଉ ତମ ଗୁନା ଜାଣୁ।
ଭାଇ, ପ୍ଲିଜ ଭାଇ, ତମେ ଟିକେ କଥା ହେଇଯାଅ ଭାଇ। ଘରେ ବଢ଼ନ୍ତା ଝିଅ ଅଛନ୍ତି, ଆଖପାଖର ଲୋକମାନଙ୍କୁ ଜଣା ପଡ଼ିବ ତ ବହୁତ ବଦନାମୀ ହବ।
ଠିକ ଅଛି, ଏଇଟା ଶେଷ ଥର, ଫୋନ୍ ତାଙ୍କୁ ଦିଅ।
ହଁ ହଁ ଭାଇ, ଏବେ ଦଉଛି। ଭାଇ ସାହେବ, ଗୁରୁ ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି।
କହ ଗୁରୁ।
ଭାଇ, ତାକୁ ଏଥର ଛାଡ଼ିଦିଅ, ଆଗାମୀ ଥର ଟାଇମରେ ସେ ଭରିଦବ।
ଠିକ ଅଛି, ତୁ କହୁଛୁ ବୋଲି ଛାଡ଼ି ଦଉଛି, ବୁଝେଇଦେବୁ ତାକୁ।
ଠିକ ଅଛି ଭାଇ।
ଏ ରେଣୁ, କାନ୍ଦିନି ୟାର।
ମାଡ଼ ତୁମେ ଖାଇଲ କି? ଭାଇ ତ ମତେ ମାରିଲେ।
ଆଉ ତାହେଲେ ଆଫେୟାର ଜଣା ପଡ଼ିଲେ ମାରିବ ନା?
ମତେ ସେସବୁ ଜଣା ନାହିଁ। ତମେ ଆସ ଆଉ ମୋ ସହିତ ଭାଇକି ଏଇଠୁ ନେଇଯାଅ।
କ'ଣ କହିଲୁ? ବାହାଘର? ଏଇ, ତୁ ପାଗଳ କି?
ହଁ, ମୁଁ ପାଗଳ ହେଇଯାଇଛି ତମକୁ ଯୋଉ ପ୍ରେମ କରୁଛି।
ରେଣୁ, ଏବେ ମୁଁ ବାସ୍ 23 ବର୍ଷର।
ଆସିକି ନେଇଯିବ ନା ନାହିଁ?
ହେଇପାରିବନି,
ହେଇପାରିବନି କି?
ହେଇପାରିବନି।
ହେଇପାରିବନି ନା?
ଏ, ଦିଥର କହିଲି, ବୁଝିପାରୁନୁ କି? ହେଇପାରିବନି।
ତାହେଲେ ମୁଁ ହାତର ଶିରା କାଟି ଦଉଛି, ତୁମେ ଖୁସି ହିଁ ରହିବ, ହେଲା?
ଏଇ ପାଗଳ।
ପଡ଼ିୟପ୍ପା ଫିଲ୍ମର ରଜନୀର ଭଳି ଖାଲି 2 ବର୍ଷରେ ତୁ ବଦଳିଗଲୁ ଗୁରୁ। କଣ ଅଛି ଏଥିରେ?
ଟୋଟାଲ 22 ଜଣ ଅଛନ୍ତି, ପ୍ରତ୍ୟେକଙ୍କୁ 3 ଲକ୍ଷ ଟଙ୍କା ଦରକାର।
ହୁଁ,
ଏଥିରୁ ମୋର କମିଶନ କାଟି ବାକିର 13 ଲକ୍ଷ ଟଙ୍କା ଅଛି ଏଥିରେ।
ମୋ ଛୋଟ ଭାଇ ହେଲୁ ତୁ, ତତେ ସ୍କୁଲ ଲେଭେଲକୁ ନେଇକି ଯାଉଛି, ଖାଲି ତୁ ଦେଖୁଥା। ସେ ସବୁ ଠିକ ଅଛି, ତୁ ଏତେ ଲୋକଙ୍କୁ କୋଉଠୁ ଧରିକି ଆଣୁଛୁ?
କେବଳ ତାରି ପାଇଁ। ଏ ଭାଇ,
ଆଜ୍ଞା ଭାଇ, କୁହନ୍ତୁ। ଇଏ କ'ଣ 500 ଟଙ୍କା? Thank you ଭାଇ।
ବୁଝିଗଲି, ବୁଝିଗଲି।
ମୋ ବୟସ 33 ବର୍ଷ ହେଲାଣି, କୋଉ ଝିଅ ମୋତେ ପସନ୍ଦ କରୁନାହାନ୍ତି। ତା ବୋଲି ମୋ ସାନ ଭାଇ କ'ଣ ବାହା ହବନି କି?
ଘରେ ବଡ଼ ପୁଅ ଥାଉ ଥାଉ ଛୋଟ ପୁଅର ବାହାଘର କରିବା ତ ଆଖପାଖର ଲୋକ କଣ କହିବେ?
ମା, ଏଠାକାର ଲୋକଙ୍କର ଧୋତି ଖସିଯାଏ ଜାଣିପାରନ୍ତିନି, ଅନ୍ୟର ଧୋତି ଦେଖିବେ କେତେବେଳେ? ଏହା ନ୍ୟାଚୁରାଲ, ଏହା ବଦଳି ପାରିବନି। ସେଇ ଝିଅ ଜିଦ୍ କରୁଛି ଯେ ବାହା ହବ ଯଦି ମୋ ଭାଇକୁ ହିଁ। ଆପଣ ବଡ଼ମାନେ ମିଶିକି ତାଙ୍କ ବାହାଘର କରାଇବେ ନା ମୁଁ ଏକୁଟିଆଙ୍କର ବାହାଘର କରେଇଦେବି?
ଶାନ୍ତି, ଝିଅର ଘରକୁ ଯିବା।
ଠିକ୍ ଅଛି।
ଆମର ପଇସା
ଆମ ପଇସା ନେଇକି
ବାହାରକୁ ଆନା,
ନେଇକି
ଦେଖନ୍ତୁ,
ଭିତରେ ବସିଛ,
ହଁ
ମୋତେ 2 ଦିନର
ଘର ଭିତରେ
ହଁ?
ଆମକୁ
ଲୁଚିକି ରହିଛି।
ସମୟ ଦିଅନ୍ତୁ,
ଖୋଲୁନ କାହିଁକି?
ଫେରେଇବାର ନାଁ ହିଁ ନେଉନାହିଁ।
କୋଉଠି ଅଛି
କଥା ବୁଝିବାକୁ ଚେଷ୍ଟା
ଦେଖ ଦେଖ,
ଡାକ ତାକୁ।
କରନ୍ତୁ।
ଆମ ପଇସା ଆମକୁ
କେମିତି
ଆମ ପଇସା ନେଇକି
ଦରକାର,
ଭିତରେ ଲୁଚିକି ବସିଛି।
ନାଇଁ ନାଇଁ,
ବସିଛି, ଏମିତି ଲାଗୁଛି
ଆମକୁ
କଣ ବି ହେଇଯାଉ, ଆମ
ଆମେ
ଆମର ପଇସା
ପଇସା
ତାର ପଇସା ନେଇଛୁ।
ଦରକାର, ପଇସା
ଆମକୁ ଦରକାର। ତମେ
ଡାକ ତାକୁ।
ଦରକାର
ଆମ ସହିତ ଏମିତି
ଆମର କଣ
ଆମକୁ, ଆମକୁ ଫେରାଅ।
କରିପାରିବନି।
କିଛି କାମ ଧନ୍ଦା ନାହିଁ କି?
ଲଜ୍ଜା ନାହିଁ ତୋତେ?
ଆରେ କଣ ଜବାବ କାହିଁକି ଦଉନ?
ଆମେ କଣ ଏଇଆ
ଏସବୁ କଣ ଚାଲିଛି
ଆମ
କରିବାକୁ ଅଛୁ ନା କଣ?
ଭିତରେ?
ଡାକ ତାକୁ।
ପଇସା ନେଇକି
ତମେ ନିଜ
ଇଏ କଣ
ମୁହଁ ଲୁଚେଇକି ବସିଛୁ ତୁ।
ନିଜେ କଣ ବୋଲି ଭାବୁଛ?
କଥା ନାଇଁ ଭାଇ।
ବୁଝିପାରୁନି କି? ଏବେ
ଆରେ ବାହାରକୁ
ଆମ ପଇସା ଖାଇକି
ଦେଖଉଛି କି ଆମେ ମାନେ
ବାହାର,
ବସିବ?
କିଏ ବୋଲି।
ଆମେ ତମକୁ ଛାଡ଼ିବୁନୁ,
ବାହାରକୁ ବାହାର ନା,
ତା ପଛକୁ ଯଦି ସେ କିଛି ବି କରିବ,
ଆମେ ତମ
ଲାଜ
ଡାକ
ସାଙ୍ଗେ କଥା ହେବାକୁ
ଲାଗୁନି କି
ତାକୁ।
ଚାହୁଁଛୁ।
ତତେ?
ଭାଇ, ତମେ ଡରନି, ଆମେ ସବୁ ଅଛୁ ନା। ମା, ଏଥିରେ 6 ତୋଲା ଅଛି। ଏବେ ଏଇଥିରେ କାମ ଚଳେଇ ନିଅ, ବାକି ଆମେ ପରେ ଦେଖିନବା।
ଠିକ୍ ଅଛି ପୁଅ।
ହ୍ୟାଲୋ, ହଁ କୁହନ୍ତୁ ପିଉସା।
ପୁଅ, ମା ବାପା ଯେଉଁ ରାସ୍ତାରେ ମନ୍ଦିରକୁ ଯାଉଥିଲେ ସେଇଠି ତାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଇଏ କ'ଣ କହୁଛନ୍ତି ଆପଣ? ବାପା ମା କେମିତି ଅଛନ୍ତି? ହ୍ୟାଲୋ ପିଇସା,
ପୁଅ,
ହେଲେ ହେଇଛି କ'ଣ ପିଇସା, କୁହନ୍ତୁ ନା।
ଦୁଇ ଜଣ ଆମମାନଙ୍କୁ ଛାଡ଼ିକି ଚାଲିଗଲେ ପୁଅ, ଚାଲିଗଲେ। ପୁଅ, ପୁଅ। ଏଇନେ ତୁ ଯୋଉ ପଇସା ମାଗିଥିଲୁ,
ହୁଁ
ଋଣ ଆଣିକି ମୁଁ ତତେ ଦଉଛି। ବ୍ୟବସାୟ ଭଲ ଭାବରେ କରିବୁ।
ହୁଁ
ବାପା ମା ନାହାନ୍ତି, ଦୁଃଖୀ ହେନା। ତୋ ଭାଇ ଆଉ ତୋ ପାଇଁ ମୁଁ ଆଉ ତୋର ପିଉସୀ ଅଛୁ।
ହଁ, ଠିକ ଅଛି,
କୋଉ ଜିନିଷର ଦରକାର ହେଲେ ଘରକୁ ଆସିକି ନେଇଯିବୁ, ବୁଝିଗଲୁ?
ଠିକ ଅଛି ପିଉସା। ହୁଁ,
ଠିକ, ସମ୍ଭାଳି କରି ଯିବୁ। ମୁଁ ଯାଉଛି।
ହଁ, ଠିକ ଅଛି। ହୁଁ, ଷ୍ଟେଡି। କୁଆଡ଼େ ହୁଁ ହୁଁ। ଆରେ ଖୋଲି ଯାନା।
ଆରେ ଇଏ ବି ନା। ଏ ଆମର ଅଣ୍ଡା ଭାଙ୍ଗିଯାନା। ଏବେ ଏମିତି ମିକ୍ସିଂ। ସ୍ୱାଦ ଅନୁସାରେ ଲୁଣ। ବାସ୍ ହେଇଗଲା। ଏଇଠି ହିଁ ଥିବୁ, ଏବେ ଆସୁଛି। ବାସ୍ ରେଡି ହେଇଗଲା। ଆରେ ଫୋନ କୋଉଠି? ବାସ୍।
ଶୁଣ ନା, ଗୋଟିଏ କଥା ପଚାରିବି କି?
କୁହ।
ଆଜି ମୁଁ ସତ ଜାଣିବାର ଗୋଟିଏ ଶୋ ଦେଖିଲି। ଜଣାପଡ଼ିଲା କି ତୁମେ ନାନାଙ୍କ ସହିତ ସମ୍ବନ୍ଧ ରଖିଛ। ଏହା ଭୁଲ ନୁହେଁ କି?
ଏଇ କଥା ତମକୁ ତାକୁ ପଚାରିବା କଥା।
ହେ, କୁହ ନା।
ଏତେ ସୁନ୍ଦର ସ୍ତ୍ରୀ ଯଦି ତା ପାଖେ ଥାନ୍ତା, ସେ ବି ଯାଇନଥାନ୍ତା।
ତ ପୁଣି ତମେ ନିଜର ନାନାଙ୍କ ସହିତ ତମର ହୃଦୟ ଏହି ଅନୁମତି କେମିତି ଦେଲା?
ଏଇସବୁ କଥା ଏବେ କାହିଁକି? ଏବେ କ'ଣ ତା ସମୟ? Only action.
ହେ, ନା ନା, ଏବେ ନୁହେଁ, ମୋ ପେଟରେ ଛୁଆ ଅଛି।
ମୁଁ ଛୁଆକୁ କହିଦେଇଛି, ତୁ ଶାନ୍ତ ରହିବୁ।
ବାହାରେ କେହି କିଛି ବି କରୁ, ଆମକୁ ଆମ କାମ କରି ଚାଲିବା କଥା। ଅନ୍ ହେଇଯାବେ। ଗୁଗଲ କୋଉଠି ଅଛି? ଓ, ଏଠି ଅଛି। ଠିକ ଅଛି, କାଲି ଅଧଘଣ୍ଟା ଦେଖି ଛାଡ଼ିଥିଲି। ସେଇଠି ଦେଖିବା।
ପାଇଁ ଗୋଟେ ହିଁ ସ୍ତ୍ରୀ, ଆଉ ଯାହାର ବାହାଘର ହେଇନି ତା ପାଇଁ ଫୋନ୍ ହିଁ ସ୍ତ୍ରୀ। ଏବେ ଆସୁଛି। ଏବେ ଏକଦମ ମସ୍ତ ଫ୍ରି ହେଇଯିବ। ଏ ଭାଇ, ବାହାରକୁ ଆସିଯା। ବାह, ସୁପର ମାର୍ଭଲସ୍।
ଶୁଣ, ନାନାଙ୍କର ଫୋନ୍ ଆସିଛି।
ଉଠେଇକି କଥା ହେଇଯାଉ ନା।
କୁହନ୍ତୁ ନାନା। ନାଇଁ।
ଆମକୁ ଛାଡ଼ିକି ଚାଲିଗଲେ ପିଉସା।
ଭାଇ, ପିସିଠୁ ପଇସା ନେଇଥିଲ କି?
ସେ କ'ଣ କହିଲା?
ଭାଇ, ସମ୍ଭାଳିକି କଥା ହୁଅ ନା, ସେ ବାପାଙ୍କର ଭଉଣୀ।
ଏ ପର୍ଯ୍ୟନ୍ତ ସେ ଏମିତି କିଛି ବ୍ୟବହାର କରିନି।
ହ୍ୟାଲୋ, ହଁ, ଏବେ ଆସୁଛି, ଭାଇଙ୍କ ସାଙ୍ଗରେ ଅଛି।
କ'ଣ ରେ, ରେଣୁର କି ଏଇଟା?
ହୁଁ,
ସେ ମୋ ପାଇଁ ଭଗବାନ ଥିଲେ। ମୁଁ ପ୍ରୋବ୍ଲେମରେ ଥିଲା ତ ସେ ବିନା ଚିନ୍ତା କରିକି ମୋ ପାଇଁ ହାର ବିକି ଦେଇଥିଲେ। କିନ୍ତୁ ପିଇସି ସବୁ କିଛି ଜାଣିକି ବି ନ ଜାଣିଲା ଭଳି ମୂର୍ତ୍ତି ଭଳି ଠିଆ ହେଇଥିଲେ। ପିଉସାଙ୍କଠୁ ପଇସା ନେଇଥିଲି, ସେ ତ ଏମିତି ବ୍ୟବହାର କରୁଥିଲେ ଯେମିତି ନିଜ ପୁରା ସମ୍ପତ୍ତି ମୋ ନାଁରେ କରିଦେବେ।
କଥା ତ ଠିକ୍, ହେଲେ ଯିବାକୁ ଦିଅ। ମୁଁ ଭୁଲରେ ପଚାରିଦେଲି।
ମୋର ଏଇ ଇଚ୍ଛା ଯେ ତତେ ଆଉ ରେଣୁକୁ ଚାକିରି କରିବାକୁ ନ ପଡ଼ୁ, କିନ୍ତୁ 10ଟା ବାଜିବା ପରେ ମୋ ଫୋନ୍ ବି ଅନ୍ କରିପାରିବିନି। ଏତେ ବେଶୀ କରଜ ଅଛି ମୋ ଉପରେ। ଏସବୁ ସେଇ ଗୁନା ପାଇଁ ହେଇଛି। ପିଉସା ଆଗରୁ ହିଁ ମନା କରିଥିଲେ ମୋତେ ଯେ ଏମିତି ଲୋକଙ୍କ ଉପରେ କେବେ ବିଶ୍ୱାସ କରିବନି, ଫସିଯିବ।
ଛାଡ଼ ନା, ପୁରୁଣା କଥା କରି କ'ଣ ମିଳିବ?
ମୋର ଗୋଟେ ପ୍ରଶ୍ନ ଅଛି। ଆମ ପିଇସାଙ୍କୁ ମଦ ସିଗାରେଟ ପିଇବାର କୌଣସି ଅଭ୍ୟାସ ନଥିଲା, ତାହେଲେ କେମିତି ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହେଇଗଲା?
ଏ ଭଗବାନ ବି ନା ଭଲ ଲୋକଙ୍କୁ ଜଲ୍ଦି ଉଠେଇ ଦିଅନ୍ତି, ଏମିତି ବି ତ ହେଇପାରିବ।
ତାହେଲେ ସେ ଆମ ମାତା ପିତାଙ୍କୁ ନେଇଗଲେ କାହିଁକି?
ତାଙ୍କୁ କାହିଁ ମଝିରେ ଆଣୁଛ?
ଆଉ ନୁହେଁ ତ କ'ଣ? ସ୍ତ୍ରୀ ଘରେ ପ୍ରେଗନେଣ୍ଟ ଅଛି, ଆଉ ତୁ ଦିନ ରାତି ସେଇ ୱେଲ୍ଡିଂ ଦୋକାନରେ କାମ କରୁଛୁ, ଆଉ ମୁଁ କରଜ ନେଇ ଡରିକି ଏପଟ ସେପଟେ ଦୌଡ଼ୁଛି। ସେମାନେ କ'ଣ ଏମିତି ଭାବିଥିଲେ ଯେ ଆମକୁ ଜନ୍ମ କରି ଛାଡ଼ିଗଲେ? ଏବେ କାହାକୁ ଅସୁବିଧା ହଉଛି? ଆମକୁ ହିଁ ନା।
ହଁ, ଠିକ ଅଛି, ଆସୁଛି ନା। ଭାଇ, ସେ ବାରମ୍ବାର ଫୋନ୍ କରୁଥିବ, ମୁଁ ଯାଉଛି।
ହେ ଭଗବାନ, ମତେ ବି ଉଠେଇନେ, ମୁଁ ବି ଭଲ ଲୋକ। ତୋ ତିଆରି କରିଥିବା ଏଇ ଖରାପ ଦୁନିଆରେ ମୁଁ ବି ବଞ୍ଚୁଛି। ଏମିତି ଦେଖିଲେ ମୁଁ ବି ଜଣେ ଭଲ ଲୋକ। ଉଠେଇନେ, ଉଠେଇନେ, ଉଠେଇନେ।
ଶୁଣ କସ୍ତୁରୀ,
ଆସୁଛି ମାଲିକାଣୀ।
ଅନାଥ ଆଶ୍ରମରୁ ଗୋଟେ ଝିଅ ଆସିଥିଲା ନା ଲୁଗାପଟା ନବାକୁ, ତାକୁ ଦେଇଦିଅ।
ହୁଁ,
ମୁଁ ସବୁ କାଢିକି ରଖିଦଉଛି।
ଠିକ ଅଛି ମାଲିକାଣୀ।
ସେ ତ ମୋର କୋଉ କାମ ଆସିଲେନି, ତାଙ୍କ ଲୁଗା ହେଲେ କାହା କାମରେ ଲାଗିଯିବ।
ହୁଁ। କଣ ସାର୍, ଆଜିକାଲି ଯେତେବେଳେ ଦେଖ ସବୁବେଳେ ଫୋନରେ ହିଁ ରହୁଛ।
ବିଜି ନାହିଁ, କିଛି ଜାଣିବାକୁ ଚେଷ୍ଟା କରୁଛି।
କଣ ଜାଣିବାକୁ ଚେଷ୍ଟା କରୁଛ?
ହଁ, ହତ୍ୟା କେମିତି କରନ୍ତି ସେଇ ବିଷୟରେ।
ଉଁ, କାହାର ହତ୍ୟା କରିବାକୁ ଯାଉଛ?
ତୋର ହିଁ ପାଗଳ କୋଉଠିକାର।
ମୁଁ ଏମିତି କଣ କଲି?
ଆଉ ନାହିଁ ତ କ'ଣ, ଏବେ ଯାଏଁ ମୋ ଝିଅକୁ ମୋତେ ଦେଇ ହିଁ ନାହୁଁ ତୁ। ହୁଁ
ସେ ଯଦି ଛୁଆ ତ ମୁଁ କିଏ?
ହୁଁ ହୁଁ ସେ ଛୋଟ ଛୁଆ ଆଉ ତୁ ବଡ଼ ଛୁଆ,
ବୋର୍ କରନି ତମେ ମତେ।
ତୋ ପାଇଁକି ତ ସେତିକି ହିଁ ଦରକାର।
ଯେମିତି ନାମ ତମର ସେମିତି କଥା କୁହ ତୁମେ।
ଆଚ୍ଛା, ତାହେଲେ ଏବେ କ'ଣ କରିବୁ?
ଏହା ଆପଣଙ୍କୁ ଜଣା ନାହିଁ କି?
ହୁଁ, କହିବୁ ନା କରିବୁ?
କହି କହି କରିଦିଅନ୍ତି।
ଇଏ ୟାର, ଏଇ ସମୟରେ କିଏ ଫୋନ୍ କରୁଛି? ହ୍ୟାଲୋ, ହଉ ପିସି, ଆସୁଛି।
କଣ ହେଇଗଲା ତମକୁ?
କେଜାଣି କ'ଣ କଥା ଅଛି, ପିସି ମୋତେ ଆଉ ଗୁରୁକୁ ସକାଳେ ଡାକିଛନ୍ତି।
ଠିକ ଅଛି, ସେସବୁ ସକାଳେ ଦେଖିନେବ।
ଏଇ, ଠିକ ସେ ଦେଇକି ଯା ନା। ଏଇ।
ମାଲିକାଣୀ, 4:30 ହେଇଗଲାଣି, ସ୍କୁଲ ଛୁଟି ହେଇଯାଇଥିବ।
ହୁଁ।
ମୁଁ ଛୁଆମାନଙ୍କୁ ନେଇକି ଆସୁଛି।
ଆଜିର ସବୁ କାମ ହେଇଯାଇଛି ନା? ବାକିକା କାମ କାଲି କରିନବ। ଯାଅ।
ଠିକ ଅଛି ମାଲିକାଣୀ।
ଠିକ ଅଛି।
ପିଇସି, ଏସବୁ କ'ଣ?
ମତେ ବି ଏବେ ଜଣା ପଡିଲା।
ମୋ ମା ବାପାଙ୍କ ମୃତ୍ୟୁ ପରେ କିଛି ଭଲ କଲେ, ସେଥିପାଇଁ ମୁଁ ଖୁସି ଅଛି। କିନ୍ତୁ ତାଙ୍କ ପରେ ଏସବୁ ମୋତେ ମିଳିବାର ଥିଲା, ଏହା ଭାବି ମୁଁ ଦୁଃଖୀ ଅଟେ।
ଚୁପ୍ ହେଇଯା ଭାଇ।
ଗୁରୁ, ତମ ପିଉସାଙ୍କୁ କି ତମ ଭାଇ ଭାଉଜଙ୍କୁ ଏ ବିଷୟରେ ଏପର୍ଯ୍ୟନ୍ତ କିଛି କହିନି। ଖାଲିଟାରେ ମୋ ଉପରେ ରାଗ ନାହିଁ।
ନିଜକୁ ମୋ ଜାଗାରେ ରଖିକି ଦେଖ, ତାପରେ ବୁଝା ପଡ଼ିବ ସବୁ। ଏ ଚାଲ ତୁ। ପିଇସାଙ୍କ ଜାଗାରେ ୟାକୁ ହିଁ ମରିଯିବାର ଥିଲା।
ରାଗନ୍ତୁନି, ଭାଇଙ୍କ କଥା ତ ଆପଣ ଜାଣିଛନ୍ତି।
ଆପଣଙ୍କର ରିପୋର୍ଟ ଦେଖି ଜଣାପଡ଼ିଲା, ବହୁତ ବେଶୀ ଡ୍ରିଙ୍କସ୍ ଆଉ ସ୍ମୋକ୍ ପାଇଁ ଆପଣଙ୍କ ସ୍ୱାମୀର ବଡିରେ ଟେମ୍ପରେଚର ବଢ଼ିଗଲାଣି ଆଉ ସ୍ପର୍ମ କାଉଣ୍ଟ ବହୁତ କମ୍ ହେଇଯାଇଛି। ଉଦାହରଣ ସ୍ୱରୂପ କହିବାକୁ ଗଲେ, ଏବେ ତାଙ୍କର ବାଳ ଝଡ଼ିବା ଆଉ ଆଖି ପୋଡ଼ିବା, ଏଇଭଳି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିବ ଏବଂ ଏବେ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଛୁଆ ଦେଇପାରିବେ ନାହିଁ।
ଚନ୍ଦ୍ରା,
ହଁ ଆଜ୍ଞା।
ଖାଇବାକୁ ବାଢ଼, ଭୋକ ଲାଗିଲାଣି।
ହଁ, ବସ, ଖାଇବାକୁ ଦଉଛି।
ଏ ଚନ୍ଦ୍ରା,
ହୁଁ
ସେଥିରେ ରସିଦ ଅଛି, ବାହାର କରିନେ।
ହୁଁ। ଦେଖ ତ, ମୁଁ ମନା କଲା ପରେ ବି ଟ୍ରାକ୍ଟରକୁ ନେଇକିନା ଅନ୍ୟମାନଙ୍କ ପାଖରେ ବନ୍ଧା ପକେଇଦେଲ।
ତେବେ ନିଜ ଭାଇଙ୍କ ପିଲାମାନଙ୍କୁ ଡାକି କିଛି କରିବାକୁ ଥିଲା ନା?
କଣ ହେଲା? ମୁଁ କରିବି ନାହିଁ, ଏଇଟା ତ ତମେ ଆଗରୁ ଜାଣିଛ ନା?
ରସମ ଅଛି କି?
ହଁ ଅଛି, ଏବେ ଆଣୁଛି। ଥାଳି ଦିଅ। ଇଏ ନିଅ।
ଖାଲି ଏତିକି?
ହଁ, ଖାଇବା ପାଇଁ।
ଆମର ପିଲା ନାହାନ୍ତି, ସେମାନେ ତାକୁ ପୁରା କରୁଛନ୍ତି। ତେବେ ପୁଣି ତାଙ୍କ ପାଇଁ ଆମେ କରିବାନି, ତେବେ ଆଉ କିଏ କରିବ?
ନାନା ଗୋଟେ ଭଲ ପିଲା, କିନ୍ତୁ ତାକୁ ଦେଖ, ପୁରା ଗାଁ ଲୋକଙ୍କ ଠାରୁ ପଇସା ଉଧାର ନେଇକିନା ଆମକୁ ଫସେଇ ଦେଇଛି। ଏ ବିଷୟରେ କଣ କହିବେ? ନିଶା କରିକିନା ପୁରା ଗାଁରେ ବୁଲୁଥାଉଛି। ଯଦି ମୋ ପୁଅ ହେଇଥାନ୍ତା ନା, ତାହେଲେ ତାକୁ ବିଷ ଦେଇ ଦେଇଥାନ୍ତି।
ପ୍ରଥମେ ଠିକରେ ରସମ ତିଆରି କରିବା ଶିଖିଦେ, ତାପରେ ବିଷ ପିଆଇବା କଥା କହିବୁ।
ଆଚ୍ଛା, ଏଇ କଥାଟା ନା ପ୍ଲେଟ ଚାଟିକି ଖାଇବା ଆଗରୁ କହିବାର ଥିଲା। ଶୁଣିଲ, ଏଠିକି ଆସ ନା।
ହେ।
କଣ ହେଲା, ମୁଡ୍ ଖରାପ ଅଛି କି? ଯେତେବେଳେ ଦେଖିଲେ ତମ ମୁଡ୍ ଖରାପ ଥାଉଛି। ଆମକୁ ପିଲା ଛୁଆଙ୍କ ବିଷୟରେ ଭାବିବା କଥା। ହଁ, ଯେତେବେଳେ କୋଉ ସ୍ତ୍ରୀ ତା ବରଙ୍କୁ ଏମିତି ଶବ୍ଦ କହେ ତ ସେ ରାଗିକିନା ତାକୁ ଏମିତି ଉତ୍ତର ଦିଏ, କିନ୍ତୁ ୟାଙ୍କୁ ଦେଖ, ଇଏ ତ ମୋ ଆଡକୁ ଦେଖୁ ବି ନାହାନ୍ତି।
ଭାଇ, ଗୋଟେ ଚାୟ ଦେ ନା। ସେଇ ଆଣ୍ଟିକୁ ମୁଁ କେବେଠୁ ପଟେଇ ସାରିଲିଣି। ସିଏ ଯୋଉ ପଇସା ଦେଇଛି ସେଇଥିରେ ଚା ପିଉଛି। କେମିତି ତାକୁ ପଟେଇଲି ସାଙ୍ଗ, ସେ ବହୁତ ସହଜ ଥିଲା। ତୁ ଯୋଉ ଆଣ୍ଟିକୁ ପସନ୍ଦ କରୁଛୁ ତା ସହିତ ଯାଇକି କଥା ହ, ତାପରେ ତୁ ଯାହା ବି କହିବୁ ତତେ ସବୁ ମିଳିଯିବ। ସେଥିପାଇଁ ଗୋଟେ କଣ୍ଡିସନ ଅଛି, ଯଦି ସିଏ ପଚାରିବ କି ତୁ କାହା ସହିତ ସେକ୍ସ କରିଛୁ, ତୁ ମନା କରିଦେବୁ, ଆଉ ପୁଣି ତୋ ରାସ୍ତା ସଫା ହେଇଯିବ। ଆଉ ଦରକାର ପଡ଼ିଲେ ତ ତାଠାରୁ ପଇସା ବି ବାହାର କରିପାରିବୁ। ଯଦି ତା ସ୍ୱାମୀ ତାକୁ ଖୁସି କରିପାରୁନଥିବ, ତାହେଲେ ତ ସେ ତୋ ପାଖକୁ ଆସିବ। କଣ ରେ ସାଙ୍ଗ, ତତେ କେମିତି ବୁଝେଇବି? କାମ ହେଲେ ତୋର ଗଲା। ସାଙ୍ଗ, ଏବେ ତାର ହିଁ ଫୋନ ଆସୁଛି, ମୁଁ ତା ସହିତ କଥା ହେଇକି ଦେଖୁଛି। ଠିକ ଅଛି। ହ୍ୟାଲୋ, ହଁ, ଚା ଦୋକାନରେ ଅଛି। କଣ କହିଲ, ସ୍ୱାମୀ ଚାଲିଗଲା? ତ ଜାନୁ, ମୁଁ ଏବେ ଆସୁଛି।
ଯୋଉ ଆଣ୍ଟିକୁ ପସନ୍ଦ କରୁଛୁ ତା ସହ ଯାଇ କଥା ହ। ତାପରେ ତୁ ଯାହା ବି କହିବୁ ସେସବୁ ତତେ ମିଳିଯିବ। ଥରେ ଚେଷ୍ଟା କରିକି ଦେଖ।
କୁହ ନା, ବାହାରେ ଅଛ, କଣ କରୁଛ? ହଁ, ମୁଁ ଖାଇବା ଖାଇସାରିଲିଣି। ତମେ ଖାଇଲ କି? ଆଚ୍ଛା, କଣ ଖାଇଲ କୁହ ନା। ହୁଁ। ଶୁଣିଲ?
ହୁଁ,
ଶୁଣ ନା।
ହଁ କୁହ।
ମୁଁ ଖାଇବା ଠିକରେ ବନଉନି, ଯୋଉ ରସମ ବନଉଛି ସେଇଟା ତମକୁ ଭଲ ଲାଗୁନି, ସେଇଥିପାଇଁ ତାକୁ ଆଣିଛ ନା?
ତମେ କେବେ ଯାଏଁ ଏକୁଟିଆ କାମ କରୁଥିବ? ଏଥିପାଇଁ ତମକୁ ସାହାଯ୍ୟ କରିବା ପାଇଁ ତାକୁ ନେଇକି ଆସିଛି।
ମାଲିକାଣୀ।
ଏଥିରେ ତେଲ ବେଶୀ ପକେଇକିନା ଫ୍ରାଏ କରିବୁ।
ଠିକ୍ ଅଛି ମାଲିକାଣୀ।
ସନ୍ଦେହର ପ୍ରଥମ ସିଢ଼ି, ନଜର ରଖିବା। କିଏ ଆସୁଛି, କିଏ ଯାଉଛି, ସବୁବେଳେ ଦେଖିବାକୁ ପଡ଼ିବ, ଚାବିର ଖେଳଣା ପରି। ଆଉ ତା ନାଁ କସ୍ତୁରୀ।
କୋଉଠୁ ଆସୁଛ?
ଦୋକାନରୁ।
ଏଥିପାଇଁ କସ୍ତୁରୀକି ତ ରଖିଛି।
ସିଏ ହିଁ ଯାଉଥିଲା, କିନ୍ତୁ ମୁଁ ଘରେ ଖାଲି ବସିଥିଲି ନା, ସେଥିପାଇଁ ନିଜେ ଯାଇକି ନେଇ ଆସିଲି।
ତମେ ପାଇଁ କିଛି କାମ ନଥାଉ ପଛେ ଘରେ ହିଁ ରହିବ।
ତମେ ଏତେ ରାଗୁଛ କାହିଁକି? ଯଦି ମୁଁ ପଳେଇଲି ତ କଣ ଅସୁବିଧା ହେଲା?
ଯିବନି କହିଲି ନା ମାନେ ଯିବନି, କେବଳ ଏତିକି ହିଁ। କସ୍ତୁରୀ,
ଆଜ୍ଞା।
ଖାଇବାକୁ ବାଡ଼, ଭୋକ ଲାଗିଲାଣି।
ସନ୍ଦେହର ଦ୍ୱିତୀୟ ସିଢ଼ି, ସାମ୍ନା ଲୋକ ଉପରେ ନିଜର ପ୍ରାଧାନ୍ୟ। ହଁ, କୁହ ନା। କାଲି ହିଁ ଆସିବାର ଅଛି ନା? ହୁଁ। ତମେ କଣ କରୁଛ? ହଁ।
ଫୋନରେ ଯଦି କଥା ହବ ତେବେ ଖାଲି ମୋ ସହିତ କଥା ହେବ, ବୁଝିଗଲ ନା? ଯଦି ଆଉ କେବେ କାହା ସହିତ ଫୋନରେ ହସି ହସି କଥା ହୁଆ ଦେଖିଦେଲି ନା, ତେବେ ଏଇଠି ହିଁ ରସିରେ ଓହଳିକି ମାରିଦେବି।
ସନ୍ଦେହର ତୃତୀୟ ସିଢ଼ି, କଣ୍ଟ୍ରୋଲ କରିବା।
ରେଣୁ ଶୋଇଗଲା କି?
ହଁ, ଶୋଇଯାଇଛି ଭାଇ। 1.5 ଏକର କେତେରେ ଆସିବ?
ସେଇ ଗାଁରେ 2 କୋଟିରୁ ବେଶୀରେ ଆସିବ।
ଏତେ କାଙ୍ଗାଳିଆରେ ଜୀବନ ଚାଲିଛି, ହେଲେ ଜେଜେଙ୍କର ସମ୍ପତ୍ତିରୁ ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିପାରୁନେ।
ଏହାକୁ ଜିଦ୍ ନୁହେଁ, ଚର୍ବି କହନ୍ତି।
ସେ ଯାହା ବି ହଉ, କିନ୍ତୁ ଏବେ ତ ଆମର ହେଇଯାଇଛି ନା।
ସେଇ ତ ଆମ ବାପା ପାୱାର ଅଫ୍ ଆଟର୍ଣ୍ଣି ଆମର ପିଇସା ପିଇସିଙ୍କ ନାଁରେ କରିଦେଇଥିଲେ।
ଏମିତି କଥା, ଏବେ ପିଇସା ନାହାନ୍ତି, କିଛି ଦିନରେ ପିଇସି ବି ପଳେଇବେ, ତାପରେ କ'ଣ?
ସେଦିନ କ'ଣ କହିଥିଲୁ? ଆମର ଠିକ୍ ସମୟ ଜଲ୍ଦି ଆସିବ, ଏହା ନା? ଆମ ସମୟ ଆସିବ ନୁହେଁ, ଆମକୁ ନିଜେ ଆଣିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ। ଭାଇ, ସେଇଟା କହିବନି।
ତାହା
କ'ଣ କହିଲ ତମେ? ପିଇସାର ହତ୍ୟା କରିବାକୁ କହୁଛ?
ହଁ,
ଭାଇ, ବହୁତ ମଦ ପିଇ ଦେଇଛ ତମେ, ଯାଇକି ଶୋଇପଡ଼। ଜଣା ନାହିଁ ଏବେ କାହାକୁ ଫସେଇବାକୁ ଚାହୁଁଛନ୍ତି।
ନିଶା ନୁହେଁ, ଆବଶ୍ୟକତା ବେଶୀ ବଢ଼ିଯାଇଛି।
ଏ ଦୁନିଆରେ ସମସ୍ତଙ୍କୁ ଦରକାର, ତା ମାନେ କ'ଣ ସମସ୍ତେ କ'ଣ ହତ୍ୟା କରି ଚାଲିବେ?
ତୋର ଆବଶ୍ୟକତା ପୂରା କରିବା ପାଇଁ ମୌକା ଏକ ହାତ ଦୂରରେ ଅଛି। ଯଦି ତୁ ଖାଲି ହଁ କହିଦେବୁ ତ ସେ କାମ କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି।
ଉହୁଁ, ତମେ ତାହେ ଯାହା କୁହ, ମୁଁ ଏଇସବୁ ପାଇଁ ରାଜି ନାହିଁ।
ତୁ କେବେ ମହାଜନମାନଙ୍କ ଡରରେ ବାଥରୁମରେ ଲୁଚିକି ବସିଛୁ କି? କିନ୍ତୁ ନିଜ ଫୋନକୁ ସେମାନଙ୍କ ଡରରେ ସୁଇଚ୍ ଅଫ୍ କରିକି ରଖିଛୁ କି? ହଁ, କରଜ ଶୁଝିବା ପାଇଁ ଅନ୍ୟର ସ୍ପର୍ମକୁ କେବେ ସଫା କରିଛୁ କି ତୁ? କହ ମତେ। ମତେ ଯଦି ଏ ଅସୁବିଧାରୁ ବାହାରକୁ ବାହାରିବାର ଅଛି, ମୋ ସାମ୍ନାରେ କେବଳ ଏହି ଗୋଟେ ରାସ୍ତା ଅଛି। ମୋ କଥା ଛାଡ଼, ତୁ ଆଉ ରେଣୁ ଏବେ ବି ଭଡ଼ା ଘରେ ରହୁଛ, ଆଉ କିଛି ଦିନ ପରେ ଗୋଟେ ଛୁଆ ଜନ୍ମ ହବାର ଅଛି, ତା ପାଇଁ ନିଜର ଘର ଦରକାର ନାହିଁ କି?
ଠିକ୍ ଅଛି ଭାଇ, କିନ୍ତୁ ମୁଁ ଏହା କହୁଥିଲି ଯେ।
ବୁଝା ପଡୁଛି ତୁ ପୋଲିସ ଆଉ କେସ୍କୁ ନେଇ ଡରୁଛୁ ନା? ଏହା ମର୍ଡର ନୁହେଁ, ଆତ୍ମହତ୍ୟା। ଏହା ପ୍ରମାଣ କରିବାର ଦାୟିତ୍ୱ ହେଉଛି ମୋର।
କେମିତି?
ପୁରା ଦୁନିଆକୁ ନିଜ ହାତରେ କରିନେଇଛି, ଏହା ଯଥେଷ୍ଟ ନୁହେଁ କି? ତୁ କେବଳ କଥା ଦେ ଯେ ତୁ ମୋ ସହିତ ଅଛୁ, କିଛି ବି ଅସୁବିଧା ହେବ ନାହିଁ। ତାପରେ ବି ଯଦି ପୋଲିସ ଆମକୁ ଫସେଇଦେବ, ତାହେଲେ ତତେ ଆଉ ରେଣୁକୁ କିଛି ହେବାକୁ ଦେବିନି।
ଭାଇ, ତମେ ମୋ କଥା ଶୁଣ ଟିକେ।
ନିଜ ଭିତରେ କଥା ହେବା ଅପେକ୍ଷା ଆମ ପାଖରେ କେବଳ ଏହି ରାସ୍ତା ଅଛି। ଆମେ ଯଦି ଏହାକୁ ପାର କରିନେବା, ତାହେଲେ ଜୀବନ ବଦଳିଯିବ।
ଠିକ୍ ଅଛି, ଏବେ କ'ଣ କରିବା?
କହୁଛି ମୁଁ।
ହେ, କିଏ ରେ ସେଇ କାମୁକ ବ୍ୟକ୍ତି ଯେ 2000 ଟଙ୍କା ଦେଇକି ଯାଇଛି?
ସେ ଆଉ କେହି ନୁହଁ, ଆପଣଙ୍କ ଭାଇ।
କ'ଣ କହିଲୁ? ହେ, କ'ଣ କହୁଛୁ ତୁ?
ସେ 2000 ଟଙ୍କାର ଖୁଚୁରା ମାଗିଲେ ତ ମୁଁ କହିଲି ଡ୍ରରରେ ଅଛି, ଯାଇକି ନେଇନିଅ।
ଏଇ କଥା ତୁ ଠିକରେ କହିପାରିନଥାନ୍ତୁ?
କାମ କରୁଛି ନା ମୁଁ।
ତତେ ପରେ ଦେଖିବି। କ'ଣ ଏଇଟା ନୂଆ ସାଇଟ୍ ଲାଗୁଛି। ଡାର୍କ ସ୍ଲିପ୍। ହଁ, ଆରେ ଶୁଣ।
କୁହନ୍ତୁ ଭାଇ।
ହଁ, କହୁଛି।
ଇଏ କ'ଣ?
ଇଏ ଗୋଟେ ଡ୍ରଗ୍, ଏହାର ନାଁ ହେଲା ସ୍ଲିପ୍।
ୟାର କ'ଣ କରିବା?
ଏଇ ଜିନିଷଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କଲର୍ରେ ମିଳିଥାଏ। ଆମେ ଯାହା କିଣିବା ତାହା ହ୍ୱାଇଟ୍ କଲର୍। ତାକୁ ଚିନି ବା ଲୁଣରେ ମିଶାଇ ଦେବା ତ ତା ଭିତରେ କିଛି ଫରକ ଦିଶିବନି। ତାହାଦ୍ୱାରା ତାର ଟେଷ୍ଟ ବି ବଦଳିବନି। ଏହାକୁ କଫି କିମ୍ବା ଚାରେ ମିଶାଇ ଦେଇଦେଲେ ତାପରେ ସାରା ଜୀବନ ପାଇଁ ସୁଖର ନିଦ୍ରା। ଆଉ ତାପରେ ପୋଷ୍ଟମର୍ଟମ ରିପୋର୍ଟରେ ହାର୍ଟ ଆଟାକ୍ ଦେଖେଇବ।
ଏଇଟା ଆପଣଙ୍କୁ କୋଉଠୁ ମିଳିଲା?
ଏଇ ଦୁନିଆକୁ ଜଣା ନାହିଁ ଯେ ଏମିତି ଏକ ୱେବସାଇଟ୍ ଅଛି ଯାହାକୁ ଡାର୍କ ୱେବ୍ କହନ୍ତି। ମୋତେ ସେଠୁ ଜଣାପଡ଼ିଲା।
ସେସବୁ ତ ଠିକ୍ ଅଛି, କିନ୍ତୁ ତମେ ପିଇସାକୁ ଦେବେ କେମିତି?
କହୁଛି ମୁଁ।
କୁହନ୍ତୁ।
ତୁ କେବେ ପିଇସିକୁ ଭଲରେ ଦେଖିଛୁ କି? ସେ ସନ୍ଧ୍ୟା ହେଉ ହେଉ କଫି ପିଇଥାନ୍ତି,
ଠିକ୍ ଅଛି।
ସେଥିରେ ସେ ସ୍ଲିପ୍ ମିଶାଇବା ଆମେ।
କ'ଣ କହିଲ? ଆମେ ଯିବା? ହଁ, ତମେ ଯିବ।
ଠିକ୍ ଅଛି, ଯାଉଛି। ଏଇଟା ହିଁ ଆମ ପ୍ଲାନ୍। ସବୁଦିନ 4ଟା ବେଳେ ଘରର ସବୁ କାମ ଶେଷ କରି 4:30ରେ କସ୍ତୁରୀ ଦିଦି ସ୍କୁଲରୁ ନିଜ ଝିଅକୁ ଘରକୁ ଆଣିବା ପାଇଁ ପଳେଇଯିବ। ସେ ସମୟ ଭିତରେ ପିଇସି କଫି ପିଅନ୍ତି। ମୁଁ 4:30ରେ ପିଇସିଙ୍କ ଘରକୁ ଯିବି ଆଉ ତାଙ୍କ ସହ କଥା ହେବା ବାହାନାରେ ଖାଇବାକୁ ବସିଯିବି। ଯେତେବେଳେ କସ୍ତୁରୀ ଦିଦି ନିଜ କାମରେ ବ୍ୟସ୍ତ ରହିବ, ତେବେ ସୁଗରରେ ଏଇ ସ୍ଲିପ୍କୁ ମିଶାଇଦେବି। ତାପରେ କସ୍ତୁରୀ ଦିଦି କଫି ବନେଇକି ପିଇସିକୁ ନେଇକି ଦେଇଦେବ। ଆଉ ପିଇସି ଯେବେ କଫି ପିଇବା ଆରମ୍ଭ କରିବେ, ତାପରେ ମୁଁ ସେଇଠୁ ଧୀରେ ପଳେଇଯିବି। ସକାଳେ ମୁଁ ତ ଶୋଇକି ଉଠିଯିବି, କିନ୍ତୁ ସେ ଶୋଇ ରହିଯିବେ।
ଏଇଟା କରିବା କ'ଣ ତଏ?
ଗୋଟେ ସୁନାର ବେପାରୀ ସୁନା ପାଇବା ପାଇଁ ସୁଡ଼ଙ୍ଗ ଖୋଳୁଥିଲା। 8 ଦିନ, 9 ଦିନ, 10 ଦିନ ଖୋଳିବା ପରେ ମଧ୍ୟ ସୁନା ମିଳିଲାନି ତାକୁ। ତାପରେ ଆଉ ଜଣେ ବେପାରୀ ସେହି ଜାଗାରେ ଗୋଟେ ଦିନ ଖୋଳିଲା, ତାକୁ ସୁନା ମିଳିଗଲା। ଆମେ ଦୁଇ ଜଣ ବି ସେଇ ଦଶମ ଦିନରେ ଅଛୁ। ଏବେ ଏଠୁ ଫେରି ଯାଇ ହେବନି।
ଏବେ ମତେ କ'ଣ କରିବାକୁ ହବ?
ତୋତେ କିଛି କରିବା ଦରକାର ନାହିଁ। ଚୁପଚାପ ମଦ ପିଇ ଆଉ ଆରାମରେ ଶୋ, ବାକି ସବୁ ମୁଁ କରିନେବି। କିନ୍ତୁ ଗୋଟେ କଥା, ମଦ ନିଶାରେ ରେଣୁ ସାମ୍ନାରେ କିଛି ବାନ୍ତି କରିଦେବୁନି। ଏକ ନମ୍ବର ଡରୁଆ ଇଏ।
ହେଲା ତମକୁ?
ମୁଣ୍ଡ ବହୁତ ବିନ୍ଧୁଛି।
ମୁଁ କଫି ତିଆରି କରିକି ଆଣିବି କି?
ଦରକାର ନାହିଁ, ଟିକେ ଶୋଇପଡ଼ିବି।
ହୁଁ।
କାଲି କହୁଛି।
ତାକୁ ଡାକିବୁ ଯଦି ଡାକ।
ହୁଁ।
ଠିକ ଅଛି, ଟାଇମ୍ ହେଇଗଲା, ମୁଁ ଯାଉଛି।
ଏ ଏ, କ'ଣ ହେଲା ଭାଇ?
ସେ ନିଶୁ ଆସିଛି।
କ୍ଷମା କରିବେ, ପୁଅ ଚନ୍ଦା, ସେଥିପାଇଁ ଝିଅଟି ବାହା ହେବାକୁ ମନା କରିଦେଇଛି।
ହଁ, ସେ ଘରେ ନାହାନ୍ତି।
ଆମର
ଆମ ପଇସା ନେଇକି
ନା ଘର
ପଇସା ନେଇକି ହଁ
ଭିତରେ ବସିଛ, ହଁ?
ଭିତରେ ପଶିକି ରହିଛି,
ଆମକୁ ଫେରେଇବାର
ଦିନର ସମୟ ଦିଅ,
ଖୋଲୁନ
ନାଁ ହିଁ
ରଖିଲ ତାକୁ।
କାହିଁକି?
ନେଉନାହିଁ।
କଥା ବୁଝିବାକୁ ଚେଷ୍ଟା
ଆମ
ଦେଖ ଦେଖ,
ଆମ
କର।
ପଇସା ନେଇକି
କେମିତି ଭିତରେ ଲୁଚିକି
ପଇସା ଆମକୁ ଦରକାର।
ବସିଛି, କେମିତି ଲାଗୁଛି ଆମେ ତାର
ବସିଛି। ଆମକୁ ଆମର
କଣ ବି ହେଇଯାଉ, ଆମ ପଇସା ଆମକୁ
ପଇସା ନେଇଛୁ। ଡାକ
ପଇସା ଦରକାର,
ଦରକାର।
ତାକୁ,
ତମେ
ପଇସା ଦରକାର ଆମକୁ,
ଆମର କଣ କିଛି
ଆମ ସହିତ ଏମିତି
ଆମକୁ
କାମ ଧନ୍ଦା ନାହିଁ
କରିପାରିବନି।
ଫେରାଅ।
କି?
ଥୁ, ତତେ ଜନ୍ମ କରିବା ଜାଗାରେ ଗଧ ଚାରିଟା ପାଳିଥିଲେ ଭଲ ହେଇଥାନ୍ତା। ପୁରା ଗାଁରେ ଋଣ ନେଇକି ବସିଛି, ଲାଜ ଲାଗୁନି ତତେ?
ଭାଇ, ଭାଇ, କିଛି ଦିନର ସମୟ ଦିଅନ୍ତୁ ଭାଇ, ମୁଁ ଆପଣଙ୍କ ପଇସା ଫେରାଇ ଦେବି ଭାଇ, 10 ଦିନରେ ଦେଇଦେବି ଭାଇ।
10 ଦିନରେ ପଇସା ଦେଇଦେବୁ। ହଟ୍, ଗୋଡ଼ ଛାଡ଼େ।
ଭାଇ, କେତେ ହେଲା?
120 ଟଙ୍କା।
20 ଟଙ୍କା ପରେ ଦେବି।
ଗୋଟିଏ କିସ୍ଟେ ଦିଅ ନା।
ପପି, ଏ ତୁ କ'ଣ ସାବୁନ ଲଗେଇବୁ?
ଏ ମୂର୍ଖ, ମୁଁ ହିଁ ସାବୁନ ନା।
ରୋଜ,
ହ୍ୟାଲୋ, ଗୋଟେ କିସ୍ଟେ ଦିଅ ନା।
ପପି, ଏ ରୋଜ,
ମୁଁ ହିଁ ସାବୁନ। ହ୍ୟାଲୋ।
ମୁଁ ଅସୁବିଧାରେ ଦିନ ବିତେଇବି ଆଉ ସେ ସବୁବେଳେ ମଜା କରୁଥିବ। ମୁଁ ଯେବେଠୁ ଜନ୍ମ ହେଇଛି ତା ସହିତ ସବୁବେଳେ ଭଲ ହେଇଛି, ଆଉ ମୋ ସହିତ ସବୁବେଳେ ଖରାପ ହେଇଛି। ମଲା ପରେ ବି ନର୍କକୁ, କିନ୍ତୁ ସେ ସ୍ୱର୍ଗକୁ ଯିବ କି? ସେଥିପାଇଁ ଯେମିତି ଚନ୍ଦ୍ରା ଏଇ ଦୁନିଆରୁ ଯିବ, ସେମିତି ହିଁ ତାକୁ ବି ଏଇ ଦୁନିଆରୁ ଯିବାକୁ ହେବ। ତାପରେ ସମ୍ପତ୍ତିର ଏକମାତ୍ର ରାଜା କେବଳ ମୁଁ ହିଁ ରହିବି। ରାଜା ଯଦି ମୁଁ, ତେବେ ରାଣୀ ବି ହେବା ଦରକାର ନା?
ଏ, ତୁମର ଭାଇ ଅଛନ୍ତି, ହାତ ହଟାଅ ନା।
ଏଇ ରୁହ ନା।
ଏ ଚୁପ୍ ରୁହ ନା।
ଠିକ ଅଛି, ଏଠିକୁ ଆସ ନା।
ଏ ହାତ ଲଗାଅନି।
ଏଇଠି ହାତ ଲଗେଇବି କି?
ମୋ କଥା ଶୁଣ ନା, ଛାଡ଼ ଏବେ।
ମୋ ପାଖକୁ ଆସ ନା।
ଉଫ୍, ଛାଡ଼ ନା, ମତେ ହେଇଗଲାଣି ନା।
ତମେ ଚୁପ୍ ରୁହ, ଆଉ ଟିକେ ପାଖକୁ ଆସ ନା।
ଏ ବାସ୍ କର ନା। ମୁଁ କହିଲି ନା ଛାଡ଼ ବୋଲି। ତୁମେ ଶୁଣୁନାହ କାହିଁକି? ଓହୋ, ଛାଡ଼ ନା।
ହ୍ୟାଲୋ, ଶୁଣ। ଶୁଣ ନା, ତମେ ଦୁଃଖୀ ହୁଅ ନାହିଁ, ଆମେ ସମସ୍ତେ ଅଛୁ ନା।
ରେଣୁ, ସମସ୍ତଙ୍କ ପାଇଁ କଫି ବନେଇକି ଆଣ।
ଠିକ ଅଛି ନାନା।
ଏବେ ଏସବୁ କାହିଁକି ଭାଇ? ଆଚ୍ଛା ଠିକ୍ ଅଛି, ଫୋନ୍ ଆସୁଛି, ମୁଁ ଯାଉଛି, ଆପଣ ସମ୍ଭାଳିକି ଯିବେ। ରେଣୁ ଯେମିତି କହିଥିଲା ମୁଁ ଠିକ୍ ସେମିତି ନିଜ ନାଁ ଭଳିଆ, ସେଟା କ'ଣ ମୁଁ ଜାଣେ ନାହିଁ। ଚନ୍ଦ୍ରା ମୋ ଜୀବନରେ ଆସିଲା। କ'ଣ ମ୍ୟାଡ଼ାମ୍, ଚେହେରାରେ ଖୁସି ଦିଶୁନି? ଗୋଟେ ରାଉଣ୍ଡ ଆଉ ଯିବା କି? ହୁଁ, କହିବ ତାହେଲେ ଜାଣିବି ନା।
ତମକୁ କହିଥିଲି ନା,
ପିଇସା।
ଆଗରୁ ତ ସନ୍ଦେହ ହେଲାରୁ ମାରୁଥିଲେ ମତେ, କିନ୍ତୁ ଆଜି ସକାଳେ ତ ମୋ ବେକ ହିଁ ଚିପିଦେଲେ। ଯଦି କସ୍ତୁରୀ ଟାଇମରେ ଆସିନଥାନ୍ତା ନା, ମୁଁ ମରି ହିଁ ଯାଇଥାନ୍ତି।
ଏବେ ଏଇଆ କହିବ କି ଆଜି ପରଠାରୁ ସବୁ ଭୁଲିଯାଅ, ଆଉ ଆସିବା ଦରକାର ନାହିଁ, ଏଇଆ କହୁଛ ନା?
ତମେ ବି ନ ଭାବି ନ ଚିନ୍ତି ତାଙ୍କରି ପରି କଥା କହୁଛ। ତମ ଛଡ଼ା ମୋର ଆଉ କିଏ ଅଛି?
ଠିକ୍ ଅଛି, ତୁମେ କୁହ ମୁଁ ଏବେ କ'ଣ କରିବି? ସେ ଗୋଟେ କଥା ଶୁଣିଲା ପରେ ବୟସରେ ବଡ଼ ଝିଅ ଆପଣଙ୍କ ଏତେ ପାଖରେ ବସି ଯେତେବେଳେ କଥା କହୁଥିଲା ଯେ ତା ନିଶ୍ୱାସକୁ ମୁଁ ଶୁଣିପାରୁଥିଲି।
ଶୁଣ,
ଆଶା ଦେଖାଦେଲେ ମଣିଷ କିଛି ବି କରିବାକୁ ରାଜି ହେଇଯାଏ, ସେଇଆ ମୁଁ ବି କରିବି।
ଶୁଣ, ନାନାଙ୍କର ଫୋନ ଆସିଛି।
ଉଠେଇକି କଥା ହେଇଯାଅ।
କୁହନ୍ତୁ ନାନା। ନାଇଁ!
ଏବେ ସବୁ ସରିଗଲା। ଭାବିଲି କି ସବୁ ପ୍ରୋବ୍ଲେମ୍ ସରିଯିବ, କିନ୍ତୁ ଶନି ମୋ ସାଙ୍ଗରେ ଚାଲ ଖେଳିବାକୁ ଚାଲୁ କରିଦେଇଥିଲା। ବାସ୍, ଏବେ ଆଉ ଆମକୁ କିଛି ବି ଅସୁବିଧା ହେବ ନାହିଁ।
ୟା ପରରୁ ହିଁ ଆମର କଷ୍ଟ ଆରମ୍ଭ ହେଇଯିବ।
କ'ଣ ଇଏ କ'ଣ ନୂଆ କାହାଣୀ
କହୁଛି,
କୁହ?
ଗୁରୁ ଆଗରୁ ହିଁ ମତେ ପସନ୍ଦ କରୁନଥିଲା, ଆଉ ଏବେ ତାଙ୍କ ମୃତ୍ୟୁର କାରଣ ମତେ ହିଁ ଭାବୁଛି। ୟା ଛଡ଼ା ପ୍ରପର୍ଟିର ପ୍ରୋବ୍ଲେମ, ମୋ ଭାଇ ପାୱାର ଅଫ୍ ଆଟର୍ଣ୍ଣି ମୋର ଆଉ ୟାଙ୍କ ନାଁରେ କରିକି ଯାଇଛନ୍ତି। ଏବେ ମୋ ସ୍ୱାମୀ ନାହାନ୍ତି, ଖାଲି ମୁଁ ବଞ୍ଚିଛି। ନିଜକୁ ଗୁରୁ ଜାଗାରେ ରଖିକି ଭାବ, ତା ଚାରିଆଡ଼େ ଖାଲି ଅସୁବିଧା। ତାକୁ ଯଦି ଏ ପ୍ରପର୍ଟି ମିଳିଯିବ ତ ତାର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଆଉ ଆମେ ଏମିତି ହିଁ ରହିଯିବା।
ଚିନ୍ତା କରନି, ତା ଭିତରେ ଏତେ ସାହସ କାଇଁ?
ଏଥିପାଇଁ ସାହସ ଦରକାର ନି, ସାହସର ସହିତ ରହିବା ଦରକାର।
ଓ, ତା ଆଗକୁ ଆମକୁ ଯିବାର ଅଛି।
ହଁ,
କରିବିନି, ଏମିତିଆ ଜୀବନ ମୋତେ ଦରକାର ନାହିଁ, ଦରକାର ନାହିଁ। ସବୁବେଳେ କିଛି ନା କିଛି କହୁ।
ତ ଏବେ ମୋଠୁ ଆଉ ରେଣୁଠୁ ବଳିକିନା ତମ ପାଇଁ ତମ ଭାଇ?
ସେମିତିଆ କଥା ନାହିଁ ଜାନୁ, ସେ ମୋର ବଡ଼ ଭାଇ।
ତମ ଜାଗାରେ ଗୁରୁ ଥିଲେ ଏତେ ଭାବି ନଥାନ୍ତା, ତମେ ଜାଣିଛ ନା?
ୟାର,
ଇଏ ମୁଁ ମୋ ପାଇଁ କରିବାକୁ କହୁନି, ତମର ଆଉ ରେଣୁର ଭଲ ପାଇଁ କହୁଛି। ମୁଁ ଆଉ କେତେ ଦିନ ବଞ୍ଚିବି? ଖାଲି ମୁଁ ତମ ଦି ଜଣଙ୍କୁ ଖୁସି ଦେଖିବାକୁ ଚାହୁଁଛି, ଆଉ କିଛି ଦରକାର ନି ମତେ। ତମେ ଚାହେଁ କିଛି ବି ଭାବ। ହୁଁ, ମୋ କଥା ମାନିନିଅ ନା।
ଆମର ନିଜର ସ୍ତ୍ରୀ ଯେବେ ଆମକୁ ଡାକେ ଶୁଣୁଛ, ତା ପଛରର କାରଣ ଜଣା ନଥାଏ, କିନ୍ତୁ ସେ ଯାହା କହିଥାଏ ତା ମାନେ ଏହା ଥାଏ କି ତାକୁ ଫେରେଇ ଦେବାର ଅଛି। ଏ ଦୁନିଆରେ ବଞ୍ଚିଥିବା ସବୁ ଲୋକ ଅପୋଜିଟ୍ ଡାଇରେକ୍ସନରେ ବଞ୍ଚିଥାଏ। କାହାକୁ ଯାହା ଦରକାର ଆଉ କାହାକୁ ସେୟା ଦରକାର ନାହିଁ, ଆଉ ଦ୍ୱିତୀୟ ଜଣକୁ ଯାହା ଦରକାର ତାକୁ ସେୟା ଦରକାର ନାହିଁ। ଏବେ ଗୁରୁ ଯାହା ସବୁ ଜିନିଷ ପାଇଁ ମୋତେ ମନା କରୁଛି, ମୁଁ ତାକୁ ସେୟା ସବୁ କରେଇବି। ଭାଇ, ସେସବୁ କହିବନି।
ହଁ, ସେଇ
ଏଥିପାଇଁ ଆପଣ ପିଇସାର ହତ୍ୟା କରିବେ କି? କୋଉଠୁ ମିଳିଲା ଏଇଟା? ଏବେ ମୋତେ କ'ଣ କରିବାକୁ ପଡ଼ିବ? ଏ ଦୁନିଆରେ ସମସ୍ତଙ୍କୁ ଦରକାର ଥାଏ, ତା ମାନେ କ'ଣ ସମସ୍ତେ ହତ୍ୟା କରିବେ?
ଗୋଟିଏ ରାସ୍ତା ଯଦି ଆମେ ପାର କରିନେବା, ଜୀବନ ବଦଳିଯିବ।
ଏବେ ଗୁରୁ ତ କାମ କରିବା ଚାଲୁ କରିଦେଇଥିଲା। ଏ ସ୍ଲିପ୍ ବିଷୟରେ ତାକୁ ପତା କରିବାର ଥିଲା।
ହଁ ସାଙ୍ଗ, କହ ନା।
ଏ ପାଣ୍ଡି, 2000 ଚେଞ୍ଜ ଦେଲୁ।
ହଁ, ବୁଝିଗଲି ତୋ କଥା। ଭାଇ, ସେ ସେକେଣ୍ଡ ଡ୍ରରେ ଅଛି, ନେଇନିଅ। ହଁ, କହନା, କ'ଣ କହୁଛୁ କହ, କ'ଣ କହୁଛୁ? ନା, ମୋର ତା ସହିତ କୌଣସି କଥା ନାହିଁ, କଥା କରେଇଦେବା।
ଆରେ ଶୁଣ,
କୁହନ୍ତୁ ଭାଇ।
କହୁଛି।
ଗୁରୁ ଯାହା ଭାବିଥିଲା ତାର ଏକାଦଶ ଦିନ କାଲି। ହଁ, ଆପଣ ଯାହା ଭାବୁଛନ୍ତି ସେୟା ଠିକ୍। ମୁଁ ଗୋଟେ ପ୍ଲାନ୍ ବନେଇଲି। ଗୁରୁ ଯେବେ 4:30 ବେଳେ ପିଇସି ଘରକୁ ଯିବ, ମୁଁ ଠିକ୍ 5ଟା ବେଳକୁ ତା ଘରେ ପହଞ୍ଚିଯିବି। ସେ ଘରର ଚାବି ସବୁବେଳେ ଦୁଆର ଉପରେ ରଖେ। ମୁଁ ସେତେବେଳେ ଦୁଆର ଖୋଲି ଦୁଆର ଭିତରୁ ପଶିଯିବି। ଗୁରୁର ଗୋଟେ ଖାସ୍ ଅଭ୍ୟାସ, ଯେବେ ସେ ମଦ ପିଏ ତା ଚଖଣାରେ ସେ ଗୋଲମରିଚ ପକେଇ ଗୋଟେ ଖାସ୍ ଆମଲେଟ୍ ବନାଏ। ଆଉ ଏବେ ଯେଉଁ ମୁଁ ବ୍ଲାକ୍ ସ୍ଲିପ୍ ନେଇକି ଆସିଛି, ତାକୁ ସେଟା ମୁଁ ଗୋଲମରିଚ ଗୁଣ୍ଡରେ ମିଶେଇ ଦେବି। ଏମିତି ବି ପିଇସି ତ ମରି ହିଁ ଯିବ। ସେ ଖୁସିରେ ସେତେବେଳେ ଗୁରୁ ଯେତେବେଳେ ମଦ ପିଇବ, ସିଏ ଅମଲେଟ୍ ଖାଇବ, ଆଉ ତାପରେ ସିଏ ବି ମରିଯିବ। ଆପଣ ଏହା ଭାବୁନାହାନ୍ତି ତ ଯେଉଁ କାମ କରିବାକୁ ମୁଁ ନିଜେ ମନା କରୁଥିଲି ସେ କାମ ଏବେ ମୁଁ ନିଜେ କରୁଛି? ଏ ଦୁନିଆରେ ସେକ୍ସ ଆଉ ପଇସା ଏ ଦୁଇଟା ଜିନିଷ ଯାହାକୁ ବି ମିଳିଯାଏ ସେ ଏଠିକାର ଭଗବାନ। କିନ୍ତୁ ଏଇ ଦୁଇଟା ଜିନିଷକୁ ହାସିଲ କରିବା ପାଇଁ ହେଲେ ଆଗ ଶୈତାନ ବନିବାକୁ ପଡ଼ିବ। ହଁ, ମୁଁ ଶୈତାନ।
ଶୁଣ ନା।
କ'ଣ ଆଉ ଗୋଟେ ରାଉଣ୍ଡ ଯିବାର ଅଛି କି?
ହୁଁ।
ଯିବା କ୍ଷଣି ସେ ବି ତା ସହ ଚାଲିଯିବ।